କରୋନା କଟକଣା, ଆଜିଠୁ ଟ୍ୱିନ୍ ସିଟିରେ ଲାଗିଲା ଅଡ୍ ଇଭେନ୍ ଫର୍ମୁଲା। ବସ୍, ଟ୍ୟାକ୍ସି, rickshaw ଭଳି ପବ୍ଲିକ୍ ଟ୍ରାନ୍ସପୋର୍ଟରେ କଟକଣା। ବାଦ୍ ପଡ଼ିବ ହସ୍ପିଟାଲ, ଜରୁରୀ ସେବା ଗାଡ଼ି। କାଲି ସମ୍ପୂର୍ଣ୍ଣ 9ଟି ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ସମସ୍ତ ରିପୋର୍ଟ ନେଗେଟିଭ୍। କରୋନା ପାଇଁ ରାଜ୍ୟରେ ଆହୁରି କଡ଼ା କଟକଣା। ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବାର୍, ରେଷ୍ଟୁରାଣ୍ଟ, କଫି ସପ୍, କ୍ୟାଣ୍ଟିନରେ ଏକାଠି ହୋଇପାରିବେନି 7ଠୁ ଅଧିକ ଲୋକ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଲା। ସଂକ୍ରମଣ ରୋକିବା ପାଇଁ ମୁମ୍ବାଇ ସମେତ ମହାରାଷ୍ଟ୍ର ତିନି ସହର ଲକଡାଉନ। ଏପଟେ ମଦୁରାଇ ଏୟାରପୋର୍ଟରେ ଦୁବାଇ ଫେରନ୍ତାଙ୍କ ହାତରେ ଲାଗିଲା ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟାମ୍ପ। 185 ଦେଶରେ କରୋନା ଭାଇରସ। ଇଟାଲୀରେ ମୃତ୍ୟୁ ସଂଖ୍ୟା 4000 ଉପରେ। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ସ, ଅଧିକ ସଂକ୍ରମଣ ଦେଶରୁ ଫେରୁଥିବା ଯାତ୍ରୀ ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନରେ ରହିବେ। ଜନତା କର୍ଫ୍ୟୁ ପାଇଁ ରେଳ ସେବା ଉପରେ କଟକଣା। ଶନିବାର ମଧ୍ୟରାତ୍ରି ପରଠୁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ସେପଟେ ସାମୂହିକ ଭାବେ ବନ୍ଦ ହେଲା ଆଇଆର୍ସିଟିସିର ଫୁଲ୍ ସର୍ଭିସ। ଷ୍ଟେସନ କିମ୍ବା ଟ୍ରେନ୍ରେ ମିଳିବନି ଖାଦ୍ୟ ସାମଗ୍ରୀ।